ପୁରା ପୋଡ଼ା ଶୁଖୁଆ। ଓ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପଖାଳ, ଆଉ ଏଇଠି ଅଛି ଶୁଖୁଆ। ଶୁଖୁଆ ସହିତ ଟମାଟୋ ପୁରା ପୋଡ଼ା ହେଇଛି ହେଲା। ଆଉ ଏଠି ଲାଲ ଏଇଟା କ'ଣ କି ଶାଗ କିରେ?
କୌଶଳା, କୌଶିଲା ନା କ'ଣ?
ହଁ, କୌଶଲ୍ୟା।
କସିଲା, କସିଳା, କସିଳା।
ଚାଇନା କାକୁଡ଼ି, ଚାଇନା ନୁହେଁ, ଆମ କାକୁଡ଼ି। ଇଏ ହେଉଛି ପାମ୍ପଡ଼ ଟିକେ, ଇଏ ଟିକେ ଆଳୁ ଭଜା, ଆଉ ଇଏ ହେଉଛି ବାଇଗଣ ଭଜା।
ଲେମନ। କାଞ୍ଚୁନାଙ୍କୁ।
କାଞ୍ଚୁନାଙ୍କୁ ଆଉ ନୁନ ଫୁନ ଦେଇକି ନାଙ୍ଗ ନାଙ୍ଗ। ଓକେ, ଷ୍ଟାର୍ଟ କରିଦେବା। ଆଉ ଇଏ ତ ଆମର ଫେମସ୍, ଓଡ଼ିଶା ଫେମସ୍ ପଖାଳ ଭାତ।
ପଖାଳ ଭାତ।
ଏବେ ଯିବା, ଷ୍ଟାର୍ଟ କରିଦେବା।
ଯିବା।
ହଁ, ଷ୍ଟାର୍ଟ କର ରେ। 1, 2, 3, ଷ୍ଟାର୍ଟ। ଚଟୁଣି ଫଟୁଣି କରିବୁନି କି ରେ? ପାଗ ଟିକେ ବନେଇତେ ପଡ଼ିବ ହେଲା।
ଶୁଖୁଆ।
ଓହୋ, ଏଟା ପୁଣି ପୋଡ଼ା ହେଇଛି ଶୁଖୁଆ, ଭଜା ଭଜା କିଛି ନୁହେଁ, ପୁରା ପୋଡ଼ା ଶୁଖୁଆ। କଞ୍ଚା ଲଙ୍କା ଟିକେ ଦଳି ଦେଇକି ତାପରେ ତା ବାଗ କରିଦେବାର ଅଛି। ବାଗ ନା ପାଗରେ?
ପାଗ।
ପାଗ।
ତା ବାଗ ସେଇଆ।
ଭାଲୁ କଣ୍ଟାଲୋ କଣ୍ଟାଲୋ।
ଶୁଖୁଆ କାମୁଡ଼ି ଦେଲା ଭଳିଆ କାହିଁ ହଉଛ?
ୟା ହାରିବ, ତାର ଦଳା ଶୁନି, ମୋର ଦଳା ସରିଲା। Start bite first. ତାର ଟିକେ ସୋରିଷ ତେଲ ପଡ଼ିଛି। ଲଙ୍କା ହଉ। ଆ ପାଖରେ କି ସବୁ ଫେଲ୍, ବାବା ଟାଟା।
ଇଂଲିଶ କାକୁଡ଼ି ଭାରି ପ୍ରୋଟିନ୍ ହେଲା। ମୋର ନାହିଁ, ଆଉ ସରିଲାଣି।
ଖାଲି ଟମାଟୋ ଅଛି। ଏତିକି ରଖିଦେଲା, ଏଇଟା ଲଗେଇ ଖାଇଦେଲା ଖାଲି। ବିଚାରା ହାରିଗଲା। ହଉ, ଖାଇଦେ, ହାରି ତ ଗଲୁ, ଖାଇଦେ।
ହାରି ନାହିଁ, ମୋର ବି ସଫା ହେଇଯାଇଛି। ଏ ମାଲଟା ସବୁ ସାଇଡ୍ ଆଇଟମ୍।
ଓହୋ।
ଭାତଟା ହଉଛି
ହେ ହୋ, ଶୁଖୁଆ ବି ରଖିଦେଇଛି ଫାଳେ, ଖାଇପାରିଲାନି। ଖାଲି ଟିକେ ଶୁଖୁଆ ନଗେଇକି ତାର କୁହନ୍ତିନି ନା, ଓଡ଼ିଶାକୁ ଟିକେ ଖାଲି ଦେଇଦେବୁ ଶୁଖୁଆ, ଟିକେ ଲେମ୍ବୁ, ଟିକେ ପୋଡ଼ା, ଟିକେ ବିଲାତି, ପଖାଳ ଟିକେ ଦେଇଦେବୁ, ଆଚାର ଟିକେ ଥିବ ଯଦି ଆହୁରି ବଢ଼ିଆ ନା। ଆମେ କିନ୍ତୁ ଆଚାର ନେଇନୁ, କିନ୍ତୁ ଆଉ ସବୁ ଯେତିକି ଆଇଟମ୍ ନେଇଥିଲୁ, ସବୁଠୁ ବଢ଼ିଆ ବଢ଼ିଆ ଆଇଟମ୍ ନେଇଥିଲୁ, ଯିଏକି ଆପଣ ଦେଖିଲେ ଶାଗ ଚମତ୍କାର, ବାଇଗଣ ଭଜା ତା ସହିତ ବଢ଼ିଆ, ଆଉ ଶୁଖୁଆ ଟମାଟୋ।
ଗରମ ପୁରା ପେଟ ଫ୍ରିଜ୍ କରିଦେଲା।
ଆହ, ଶାନ୍ତି ଲାଗିଲା। ଏବେ ତ ଶାନ୍ତି ହେଇଗଲୁ, ଏବେ ଅଶାନ୍ତି ଟିକେ ହବ ଆଉ ନା କ'ଣ? ସେ ପନିଶମେଣ୍ଟ ପାଇବ ଆଉ।
ନା, ମୁଁ ଅଲରେଡି ଜିତି ଯାଇଛି ଶାକାଟାକୁ।
ହଉ, ତାର ସ୍ୱପ୍ନରେ ଯଦି ସେ ଯଦି ଏଇକ୍ଷଣି ସ୍ୱପ୍ନ ଦେଖିକି ଭାବୁଥିବ ମୁଁ ଜିତି ହେଇଛି ରେ, ଜିତି ହେଇଛି ରେ, ମନା କରିବ କି?
ନା, ଶାକାଟା ମ୍ୟାଟର କରେ।
ହଉ।
ମେନ୍ ଆଇଟମ୍ ହଉଛି ଭାତ।
ତ ସାଙ୍ଗମାନେ,
ଭାଇ ହାରି ଯାଇଛନ୍ତି।
ହେଇ, ଯା। ଆମେ ଆପଣମାନେ ତ ଦେଖିଲେ कौन सा बंदा हार गया। ପଖାଳ ଖାଏ ବୋଲି कहता है, ତାପରେ हार गया।
ମୁଁ ହାରି ନଥିଲି, ମୋର ଭାତ ସରିଯାଇଥିଲା।
नहीं हारिस तो कौन हारिस? आपने माने तो देखिस, ये हार गईस तो हार गईस तो पनिशमेंट पाइस, तो पनिशमेंट क्या पाइस? बलिस बलिस।
करीम चाचा को बोलिस खासु
बोलिए चाची।
करीम चाचा କହିକି ଆକୁ ଖାସୁ କରିସ୍, କଟର କଟର କରିକି ଖାସୁ କରିସ୍।
ହଉ ଦିଅ।
ଠିକ ଅଛି।
ଯାହା ଦବ ଶ୍ରଦ୍ଧାର ସହ ଗ୍ରହଣ କରିନେବା।
ତ ଦେଖନ୍ତୁ ସାଙ୍ଗମାନେ।
କାହିଁକିନା ମୋର ହାରିଛି ଏଇଥିପାଇଁ ଶାଖା ଆଇଟମ୍ ସବୁ ଥିଲା, ନହେଲେ ଭାତ ମୋର ସରିଯାଇଥିଲା ଭାଇ।
ଓହୋ ହୋ, ଶାଖା ପ୍ରଶାଖା ଆଉ କିଛି ଖାଇବନି, କାଲି ଗଛ କାଲି ମୂଳଟା ଖାଇଦବ। ଓକେ, ତ ଆପଣମାନେ ତ ଦେଖିଲେ ଆମର हार गईस। तो हार गईस तो मैं सोचिस ऐसा पनिशमेंट दईस जैसा मैं पखाल भात में पड़ीस और कुछ साग आइटम, वो साग आइटम ठीक से नहीं। ସେଟା ଗୋଟେ ବଢ଼ିଆ ଆଇଟମଟେ ଦେବି ଯିଏକି ସେ କଞ୍ଚା ଖାଇବ। ସେ ହେଲା ଆମ ସେଠି କୁହନ୍ତି ବୋକ୍ସୁଆ ପତ୍ର। ମୁଁ ଜାଣିନି କୋଉ କୋଉ ଏରିଆରେ କ'ଣ କୁହନ୍ତି, ତମର ଏଠି କ'ଣ କୁହନ୍ତି?
ଆମର କୁହନ୍ତି ଭୁସୁଙ୍ଗା ପତ୍ର।
ଭୁସୁଆ ପତ୍ର ସେଇଟା ବି କୁହନ୍ତି, ମୁଁ କହିଲି। ଆଉ ସେଇଟା ଆମ ବାଡ଼ିରେ ବହୁତ ହେଇଛି, ମୁଁ ତାକୁ ଆଣିଛି, ଆକୁ ଖୋଇମି ବୋଲି। ତ ଦେଖନ୍ତୁ, ହେଲା ପୁରା ଫ୍ରେଶ୍ ଫ୍ରେଶ୍ ତୋଳିକି ଆଣିଛି, ପୁରା ତାଜା ତାଜା ହେଲା। ଦୁଇଟା ଥିବ, ଗୋଟେ ନାହିଁ ଭାଇ, ଦୁଇଟା ଅଛି। ଏ ଦୁଇଟାକୁ ପୁରା ଗୋଟେ ଥରକର ଖାଏଗା वो। ରେଡ଼ି?
ରେଡ଼ି।
रेडी। पानी नहीं पीस तो ऐसे ही खाइस।
और अभी तो रुको, क्लाइमैक्स अभी बाकी।
ए, पूरा छेड़ी करीम चाचा को बोलिस। खा खा खा, जल्दी खा, जल्दी खा, वीडियो लेट ହଉଛି, ଲୋକ କଷ୍ଟମର ରାଗିଯିବେ। ହଁ, ଇମିତିକା ଖାଇବୁ, ଇମିତିକା ଇମିତିକା ରଖିକି ଖାଉନୁ, ଏମିତି।
ଛାଡ଼।
ହଁ, ବାସ୍ ଭାଇ, ହଁ ହଁ, ବାह, ଗୋଟେ ମିଠା ପତ୍ର ଦେଇଦେଲେ ନା କ'ଣ? ଏମିତିଆ ଖାଉଛୁ କ'ଣ ଏ? ବାସ୍, ବା ଏଇ ଗୋଟେ ପତ୍ର ରହିଗଲା ରେ, ଏଟାକୁ କାହିଁ ଛାଡ଼ିଛୁ? ଖାଇଦେ। ଭଲ ଲାଗୁଛି, ପାଟିଟା ଭଲ ଆସେ ପଖାଳଟା ଖାଇଲେ ନା। ଦେଖ, ପଖାଳରେ ଏଟା ଛୁଙ୍କ ମରାଯାଏ। ସେ ଏବେ ଟିକେ ଏମିତି ଏମିତି ହଲିବନେ, ଏମିତି ଏମିତି ହଲିବନେ, ପେଟ ଭିତରେ ଛୁଙ୍କ,
ପଖାଳଟା ଖିଆ ହେଇଛି, ପତ୍ରଟା ଗଲା, ଯାହା ଟିକେ ତେଲ ଯାଇଛି ମାରିଦେଲା ଛୁଙ୍କ, ଆଉ ଟିକେ ଖରା ପଡ଼ିଲେ ହେଇଗଲା ଛୁଙ୍କ।
ସେ ଛୁଙ୍କ ମାରିଦବ ଆଉ।
ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ, ଆଉ ନେକ୍ସଟ ଚ୍ୟାଲେଞ୍ଜ କ'ଣ ହବ ସେଟାକୁ ବି ଟିକେ କମେଣ୍ଟରେ ଜଣାଇ ଦିଅନ୍ତୁ, କାହିଁକିନା।
ଭैया ଭैया ଭାଇ ଭାଇ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ତ ପୁଣି ଦେଖା ହବ ଗୋଟେ ନୂଆ ଦମଦାର ଫ୍ରେଶ୍ ଭିଡ଼ିଓରେ। ଆଜି ପାଇଁ ଏଇ ଯେଉଁ ଭିଡ଼ିଓଟି ରହିଲା ଆପଣମାନଙ୍କ ଓଡ଼ିଶା ଫେମସ୍, ଆମ ମାନଙ୍କ ଫେମସ୍, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତ ଆପଣମାନେ ତ ଦେଖିଲେ, ଆଉ ନିହାତି ଘରେ ଏଇ ଟାଇମ୍ରେ, ଏଇ ଯେଉଁ ଗରମରେ 47 ଡିଗ୍ରୀ, 40 ଡିଗ୍ରୀ ଉପରେ ଗରମ ରହୁଛି, ଆଉ ଏଲିନା ଫେଲିନା କିଏ ଆଇଲାଣି, ତ ସେ ମୁହୂର୍ତ୍ତରେ ଆପଣ ପଖାଳ ଖାଆନ୍ତୁ, ଘରୁ ବେଶୀ ବାହାରନ୍ତୁ ନାହିଁ, ବହୁତ ବଢ଼ିଆ ଭାବରେ ଥଣ୍ଡା ଚିଲ୍ଡ ହେଇକି ରହିବେ। ତ ପୁଣି ଥରେ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ସେଥିପାଇଁ ରହିଲୁ। Thank you, ଧନ୍ୟବାଦ ଆପଣମାନେ ଆମ ଭିଡ଼ିଓକୁ ଏତେ ସମୟ ଭିତରେ ଦେଖିଥିବାରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।